ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମମତା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ତ ଆଜି ଆପଣମାନେ ଦେଖିକି କହୁଥିବେ ଏସବୁ କ'ଣ ନେଇକି ବସିଯାଇଛନ୍ତି, କ'ଣ ବନାଉଛନ୍ତି। ଏପଟେ ନେଇଛି ମୁଁ ଅଟା, ସୁଜି, ପାନମଧୁରୀ ଆଉ ଏଠି ଗୁଡ଼କୁ ମେଲ୍ଟ କରୁଛି। ଦେଖିପାରୁଥିବେ, ପାନମଧୁରୀ ସେଇଠି ଡବାରେ ଅଛି, ଛୋଟ ଡବାଟାରେ। ତ ଦେଖନ୍ତୁ, ଆଉ ସେଥିରେ ତେଲ ଟିକେ ପକେଇକି ତାକୁ ମଇନ ଦେଇଦେବା। ସେଇ ଅଟା, ସୁଜି ଆଉ ଖାଇବା ସୋଡ଼ା ବି ମଧ୍ୟ ପକେଇଲି ସେଥିରେ। ଲୁଣ ବି ପକେଇଥିଲି, ଲୁଣ ଭୁଲି ଯାଇଥିଲି, ଲୁଣ ପକେଇଲି। ଆଉ ଗୁଡ଼ ଏପଟେ ଦେଖନ୍ତୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି ଗୁଡ଼କୁ। ସେ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି। ମୁଁ ଭାବିଲି ଟିକେ ବେଳ ଓଳି କ'ଣ ଖାଇବା, ଗୁଲୁଗୁଲା ଦୁଇଟା ବନେଇଦେବି, ଖାଇବା ସମସ୍ତେ। ତ ଗୁଡ଼ ଟିକେ ଗରମ କରିକି ମେଲ୍ଟ କରିକି ନେଇ ଆସିଲି। ସେଇ ଗୁଡ଼ ପାଣି ସେଥିରେ ଗୋଳେଇ ଗୋଳେଇକି ଅଳ୍ପ ଅଳ୍ପ ପକେଇକି ଗୋଳେଇକି, ଆଉ ତାପରେ ପାଣି ମୋର ଆହୁରି 2 ଗ୍ଲାସ୍ ପାଣି ଲାଗିଲା। ତ ଏଇଭଳିଆ ବେଟର୍ ମୁଁ ବନେଇଦେଲି, ଦେଖିପାରୁଥିବେ ଏଇଭଳିଆ କନସିଷ୍ଟେନ୍ସିର। ତ ଦୋକାନରେ ତ ଆପଣମାନେ ବହୁତ ପ୍ରକାର ବହୁତ ସାରା ଗୁଲୁଗୁଲା ଖାଇଥିବେ, ବହୁତ ସାରା ଦୋକାନରେ ବହୁତ ଟାଇପ୍ର ବହୁତ ପ୍ରକାର ଟେଷ୍ଟର ଗୁଲୁଗୁଲା ଖାଇଥିବେ। ତ ଆଜି ମୁଁ ଘରେ ବନାଉଛି ଗୁଲୁଗୁଲା। ତ ଆକୁ ଛାଡ଼ିଦେବା ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ପାଇଁ ଛାଡ଼ିଦେଲା ବ୍ରେକ୍ ପରେ ତାପରେ କଢ଼େଇ ଗରମ କରିକି ତେଲ, ରିଫାଇନ୍ ତେଲ ନେଇଗଲି। ଆଉ ଗୋଟେ ତାଟିଆରେ ପାଣି ହାତ ହେବା ପାଇଁ ଗୋଟେ ତାଟିଆରେ ପାଣି ମଧ୍ୟ ନେଲି। ତାକୁ ପୁଣି ଖୋଲିକି ଆଉ ଥରେ ଭଲସେ ଗୋଳେଇ ଦେଲି। ଫୁଲି ହେଇଥିଲା ବହୁତ, ଦେଖୁଥିଲି ହେଇଛି କି ନାହିଁ। ତ ଗରମ ହେଇଗଲାଣି ତେଲ। ତ ଗୁଲଗୁଲା
ଗୁଲଗୁଲା ଗୁଲଗୁଲା
ଗୁଲଗୁଲାରେ ଗୁଲୁଗୁଲା ଗୀତ କାଢ଼ିଲାଣି, ଦେଖନ୍ତୁ ଗୁଲୁଗୁଲା ପାଣି।
ଗୁଲଗୁଲା ଗୁଲଗୁଲା ଚେହେରା ତ ଲାଗେ ଫଟକା।
ହଁ, ଦେଖନ୍ତୁ।
ଏରକମ ପକା ଦିଆ ମୁଁ ଫୁଟି ଦେଇ ଯାଏ। ଆମେ ଟିକେ ଛାଡ଼ିକି ଛାଡ଼ିକି କରିବୁ। ଛାଣେ।
ନା ନା, ଲାଗିଯିବ, ଚିପକିଯିବ।
ତୁ ଟିକେ ନା ଛଣା କିଛି କହ ନା କଣ ଆମ ଏତେ ସୁନ୍ଦର ଗୁଲଗୁଲାକୁ ଖରାପ କରିଦିଅ ପୁରା। ଆଉ ବାସ୍ ପକା ନା, ସେ ଗୋଟେ ପୋଡ଼ି ଯାଉ।
ପୋଡ଼ି ଯାଉ।
ପୋଡ଼ି ଯାଉ, ପୋଡ଼ି ଯାଉ।
ପୋଡ଼ିଯିବ କାହିଁକି ନା?
ବାସ୍ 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 ବାସ୍, ଆଉ ପକା ନା।
ଆଉ କେନେ?
ସେ ତାପରେ ଟିକେ ନରମ ହଉ।
ଓଡ଼ିଶା ଫେମସ୍ ଗୁଲଗୁଲା। ଫ୍ରେଣ୍ଡସ୍, ଆଗରେ ପକେଇଥିଲେ ନା, ସେଟା ଲାଲ ହେଇଗଲାଣି।
ଚପକି ହେଇଛି ତ।
ନା, ଖୋଲିଯିବ, ଖୋଲିଗଲା। ନୋଟ ଦେବା।
ମୁଁ ତ ପ୍ଲେଟ୍ ଲେଖେ।
ବେଶୀ ନରମ ହେଇଗଲା କି? ଗୋଟେ ଅଟା ପଡ଼ିଗଲା ତମଟା। ଅଟା ଟିକେ ପକେଇଦବା।
ଦେ ମତେ ଅଟା ଦେ, ଅଟା। ଆରେ ଅଟା ତୁ ଦେ ମମିକୁ, ମତେ ଆଠୁନି ଦେ। ଦେଖନ୍ତୁ, ଫୁଟିଗଲାନି।
ଜ୍ଞାନ ଭୋକ ହେଇଗଲାଣି। ଆଉ ଗୋଟେ ଦେଖ, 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 ଦେ ଦେ ହଉଛନ୍ତି।
ଦେ ଦୋ ନା, ଦେ ଦୋ, ଦେ ଦୋ ନା।
ଏଇ ରକମ ହେବେ ଏ ଛୁଆ ଗୁଡ଼ାକ, ଗରମ ତେଲ ପାଖରେ ହଉଛି, ଦେଖୁଛ ନା?
ଆହୁରି ଦାନ୍ତ ଦେଖାଉଛି।
ସବୁ ଗୁଲଗୁଲା ହେଇଗଲା ରେଡି, ଏବେ କାଢ଼ିଦେବା।
ଏଇ ତ ପ୍ଲେଟ୍ କରିଦିଅ ମାମା, ମୁଁ ଏଠି ତ ରଖି ମାମା। ହଁ, ତ ରଖ।
କୋଉଥିରେ?
ହଁ।
ନିଜ ପ୍ଲେଟ୍ଟା।
ଥଣ୍ଡା ଖାଇବା। अभी ये छोटा वाला भी काट ले।
ପାଣିଆ ହେଇଥିଲା ଫ୍ରେଣ୍ଡସ୍, ଟିକେ ଆଉ ଟିକେ ପକେଇଦେଲି ଆମର କହିଲେ ଅଟା ଗୁଣ୍ଡ, ଟିକେ ପାଣିଆ ଲାଗିଲା।
ଆଉ ଟିକେ ପାଣି ମିଶା।
ନା ନା, ହେଇଯିବ। କମ୍ କରନି ଜାଳ, କମ୍ କରନି ଜାଳ, କମ୍ କରନି। ତେଲ ପୁରା ତାତି ହେଇଛି।
ଥଣ୍ଡା ହେଇଗଲା ଦେଖ।
ଆରେ ନା ବେଟା, ଗରମ ଅଛି, ଯା ଗୋଟା ବୁଢ଼ିଆ ଗୋଟେ ଦେଇ ଆସିବୁ ଯା ବାଇରେ।
ଗୋଟେ ତାଟିଆ ପେପର।
ପେପର ଦେଇଦେ। ବର୍ତ୍ତମାନ ପିତୃପକ୍ଷ ଚାଲିଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଏଇଟା ପୂଜା ଦେଇ ଆସିବୁ। ଘରେ କିଛି ବି ବନା ହେଲେ ନା ପିତୃ ଲୋକଙ୍କୁ ଆଗରେ ଦିଅନ୍ତି। ତ ଦେଖିବା କେମିତି ହେଇଛି। ହେଇଛି ଭଲ, ଦେଖନ୍ତୁ ପୁରା ଜାଲି ଜାଲି ନରମ ସଫ୍ଟ ହେଇଛି। ତ ଫ୍ରେଣ୍ଡ, ସରିଗଲାଣି। ଦେଖନ୍ତୁ, ଗୁଲୁଗୁଲା ଛାଣିକି ଖାଇବି ଦେଲେଣି। ତାଙ୍କ ଘରକୁ ଚାରିଟା ପାଞ୍ଚଟା ଦେଲି, ସମସ୍ତେ ଖାଇଲା, ସମସ୍ତେ ଖାଇଲେ।
ଖାସ୍ତା
ତାପରେ ଖାଉଥିଲା ପେଡ଼ା କାଟୁଥିଲେ, ପେଡ଼ା ଖାଇବେ।
ଖାସ୍ତା ହେଲେ ଭଲ ଲାଗେ। ବାରି ଗୁଲଗୁଲା ହେଲା।
ଭଲ ଭଲ ଯାହା ହଉ ହେଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ।
ଗୋଲା ଗୋଲା ଜଲ୍ଦି ଯା ମୋ ପାଖକୁ ରେ।
ଝିଅ କତି କରିଦଉଛି ଥରେ।
ଯାହା ହଉ ଚଳିବ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ। ପଛରେ ଯେଉଁ ଅଟା ପକେଇଦେଲି ସେଇଟା ପକେଇବାର ନଥିଲା, ପଛରେ ଅଟା ନ ପକେଇଥିଲେ ବଢ଼ିଆ ହେଇଥାନ୍ତା। ବଢ଼ିଆ ହେଇଛି।
କିଆ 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 ପେଡ଼ୋ ପେଡ଼ୋ ପେଡ଼ୋ। ବହୁତ ବଢ଼ିଆ ହେଇଛି।
ବାବା ସକାଳେ ତ କହିଥିଲି ସୁଜି ମଣ୍ଡା କରିବ ନା ଗୁଲୁଗୁଲା କରିଦେବା। ସ୍କୁଲ ଆସିଲେ ଖାଇବା, ସନ୍ଧ୍ୟାବେଳେ ଭୋକ ବି ଲାଗେ ସମସ୍ତଙ୍କୁ, ଖାଇବା। ସମସ୍ତେ ଖାଇବା ଦେଲେ ସରିବିଗଲା, ଫୁଲ୍ ହେଇଥିଲା ସେ ବେଲାଟା।